ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ଖାତା।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଷ୍ଟୋରି ଇମେଜର ଆଜିର ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଆଜିକାଲି ବଦଳିଗଲାଣି ସଭିଙ୍କ ଠିକଣା, ଏପରିକି ମୌସୁମୀର, ପ୍ରେମିକର ଓ ସାଧବ ବୋହୂର। ଆସୁନି ଆଉ ଋତୁ ଯେମିତି ଆସୁଥିଲା ଆଗେ। ଏ କଂକ୍ରିଟର ଜଙ୍ଗଲ ଭିତରେ ଆତ୍ମହତ୍ୟା କରିଛନ୍ତି ବେଙ୍ଗମାନେ। ତଣ୍ଟି ବସିଯାଇଛି କୋଇଲିଙ୍କର। ମାଟିର ମହକ ନାହିଁ କି ଗଛପତ୍ରର ବାସନା ବି ନାହିଁ। ଏଠି ଜୀବନ ସୁଖା ସୁଖା, ପ୍ରେମ ଏଠି ଧୋକା ଧୋକା। ସବୁର ରଙ୍ଗ ବଦଳୁଥିବା ମୁହୂର୍ତ୍ତ ମୁହୂର୍ତ୍ତକୁ ନେଇ ଭର୍ତ୍ତି ହୋଇଯାଉଛି ରଫ୍ ଖାତାର ଫର୍ଦ୍ଦ। ସେଇ ରଫ୍ ଖାତାର ଶେଷ ପର୍ଯ୍ୟାୟରେ ଆସନ୍ତୁ ଆଜି ଶୁଣିବା କବି ମାତୃଦତ୍ତ ମହାନ୍ତିଙ୍କ କବିତା, କବି ଦୀପକଙ୍କ ଛାତି ତଳର ବ୍ୟଥା, ହିମାନୀ ମ୍ୟାଡ଼ାମଙ୍କ ପଦେ ଅଧେ ବାର୍ତ୍ତା। ତେବେ ଚାଲନ୍ତୁ ଶୁଣିବା।
ନମସ୍କାର। କବିତା ଶୀର୍ଷକ ପୁରୁଷ ପାଇଁ, ଭାଗ 2। କେହି ଜାଣନ୍ତି ନାହିଁ ଏଠି କେମିତି ଭାଗ ହୁଏ ପୁରୁଷର ପରମାୟୁ, କେମିତି ମୂଲଚାଲ ହୁଏ ପୁରୁଷର ମହତ ମର୍ଯ୍ୟାଦା। କେହି ଜାଣନ୍ତି ନାହିଁ ଏଠି କେମିତି ଭାଗ ହୁଏ ପୁରୁଷର ପରମାୟୁ, କେମିତି ମୂଲଚାଲ ହୁଏ ପୁରୁଷର ମହତ ମର୍ଯ୍ୟାଦା। କେତେ ଯତ୍ନରେ ପୁରୁଷ ପାଇଁ ସାଇତା ଥାଏ ଡାହାଣୀ ଅଣ୍ଟିରେ ଖଣ୍ଡେ ନିଆଁ, ଯେତେ ସବୁ ନିସଙ୍ଗତା। ଦଦରା ଡଙ୍ଗାର ବତୁରା ଦେହ ପରି ପୁରୁଷର ଦେହ, ଦଦରା ଡଙ୍ଗାର ବତୁରା ଦେହ ପରି ପୁରୁଷର ଦେହ, ଘାଟକୂଳ ବରଗଛ ଓହଳରେ ଝୁଲୁଥାଏ ତା ଜୀବନର ସୂତାଖିଅ। ତା ଦେହରେ ବାଜି ଫେରିଯାଏ ଯେଉଁ ପାଦ, କପାଳରେ ଛାଡ଼ିଯାଏ ପଟାଏ ରକ୍ତଦାଗ। ଫଟା କାନ୍ଥରେ ଚିକିଟା ମାଟି ଲେସିବା ପରି ସେ ନିଜେ ପିନ୍ଧୁଥାଏ ପ୍ରେମ ପ୍ରତାରଣାର ଗହଣା। ଫଟା କାନ୍ଥରେ ଚିକିଟା ମାଟି ଲେସିବା ପରି ସେ ନିଜେ ପିନ୍ଧୁଥାଏ ପ୍ରେମ ପ୍ରତାରଣାର ଗହଣା। ସବୁ ତପସ୍ୟା ପରେ ବି ଅସମ୍ପୂର୍ଣ୍ଣ ରହିଯାଏ ସବୁ ପୁଣ୍ୟ, ସବୁ ପ୍ରାର୍ଥନା। ସେ କେବେ ମନ୍ଦିର ଠଣାରେ ବାମନ ବଂଶାଇ, ସେ କେବେ ମନ୍ଦିର ଠଣାରେ ବାମନ ବଂଶାଇ, କେବେ ପୁଣି ଶ୍ମଶାନର ନିସଙ୍ଗ ତୁଳସୀ। ସେ ତୁଠର ପଥର ପରି ପଡ଼ିଥାଏ କାଳ କାଳ। ସେଠି ପାଦ ଘଷିଲେ ଯେତିକି ପୁଣ୍ୟ, ପାଦ ଖସିଲେ ସେତିକି ପାପ। ତାକୁ ଘରର ମଝିଖୁଣ୍ଟ କରି ଅନେକ ଆଶ୍ୱସ୍ତ, ତାକୁ ଘରର ମଝିଖୁଣ୍ଟ କରି ଅନେକ ଆଶ୍ୱସ୍ତ। ତାର ମୋଟା ଚମଡ଼ା ଭେଦିପାରେ ନା ଝଡ଼ ଝଞ୍ଜା ଶୋକ। ଝାଳ ସରସର ପୁରୁଷର ଦେହ ଗୋଟେ ରଣକ୍ଷେତ୍ର। ତାକୁ ଘରର ମଝିଖୁଣ୍ଟ କରି ଅନେକ ଆଶ୍ୱସ୍ତ, ତାର ମୋଟା ଚମଡ଼ା ଭେଦିପାରେ ନା ଝଡ଼ ଝଞ୍ଜା ଶୋକ। ଝାଳ ସରସର ପୁରୁଷର ଦେହ ଗୋଟେ ରଣକ୍ଷେତ୍ର। ତାର ଗରମ ନିଶ୍ୱାସରେ ହାତ ସେକିବା ଅନେକଙ୍କ ସୌଭାଗ୍ୟ। ତାର ଲୋଡ଼ା ପଡ଼େନି ପାଣି କି ପଣା, ତାର ଲୋଡ଼ା ପଡ଼େନି ପାଣି କି ପଣା, ପ୍ରଶଂସା କି ପ୍ରମାଣପତ୍ର। ତାର ଲୋଡ଼ା ପଡ଼େନି ପାଣି କି ପଣା, ପ୍ରଶଂସା କି ପ୍ରମାଣପତ୍ର। ସେ ପୁରୁଷ ବୋଲି ଜନ୍ମରୁ ଜାଣିଥାଏ ଲୁହ ଢୋକିବାର।
ଆଜ୍ଞା ନମସ୍କାର। ମୋ ନାଁ ଦୀପକ ଭୂୟାଁ, ଘର କୁମାରପୁର, ଜିଲ୍ଲା କଟକ। ଆଜ୍ଞା, ହୃଦୟ ତ ସମସ୍ତଙ୍କର ଅଛି, ଆଉ ଯେଉଁଠି ହୃଦୟ ଅଛି ସେଠି ପ୍ରେମ ବି ଅଛି, ଆଉ ଯେଉଁଠି ପ୍ରେମ ଅଛି ସେଠି ପ୍ରେମକୁ ନେଇ କଳ୍ପନା ବି ଅଛି। ସେଇ ପ୍ରେମର କଳ୍ପନାକୁ ନେଇ ମୁଁ ଗୋଟେ ଛୋଟ କବିତାଟେ ଲେଖିଛି, ତାର ନାଁ ହେଲା ମୋ କଳ୍ପନାର କାଚ ଘର। ଆସନ୍ତୁ ଶୁଣିବା ସେଇ କବିତାଟି। ମୋ କଳ୍ପନାର କାଚ ଘର ଆଜି ଭାଙ୍ଗି ଯାଇଛି, ମୋ କଳ୍ପନାର କାଚ ଘର ଆଜି ଭାଙ୍ଗି ଯାଇଛି। କାହିଁକି ଜାଣିଛ? କାହିଁକି ନା ଆଜି ବହୁଦିନ ପରେ ମୋ ପ୍ରିୟା ସହ ଦେଖା ହେଇଛି। ଆଜି ବହୁଦିନ ପରେ ମୋ ପ୍ରିୟା ସହ ଦେଖା ହେଇଛି। ସେ ବି ହସୁଛି, ମୁଁ ବି ହସୁଛି, ସେ ବି ହସୁଛି, ମୁଁ ବି ହସୁଛି। ଆଉ ସେଇ ହସିବା ଭିତରେ ଆମ ସମ୍ପର୍କର ବାସ୍ନା ଫୁଟିକି ବାସୁଛି। ସେଇ ହସିବା ଭିତରେ ଆମ ସମ୍ପର୍କର ବାସ୍ନା ଫୁଟିକି ବାସୁଛି। ପ୍ରେମର ପବନ ବହୁଛି, ପ୍ରେମର ପବନ ବହୁଛି, ବହି ବହି କହିଯାଉଛି, ତୁମେ ତ ଆସିଛ ହେଲେ ଚାଲିଯିବ ପୁଣି, ତୁମେ ତ ଆସିଛ ହେଲେ ଚାଲିଯିବ ପୁଣି, ହେଲେ ମୋ ପ୍ରେମ, ହେଲେ ମୋ ପ୍ରେମ ଆଜି ବି ସେମିତି ବଞ୍ଚିଛି, ଆଜି ବି ସେମିତି ବଞ୍ଚିଛି। ଆଉ ହଁ, ଏମିତି ବଞ୍ଚିଥିବ ଏ ପ୍ରତିଶ୍ରୁତି ବି ମୁଁ ତୁମକୁ ଦେଉଛି। ହଉ ହଁ, ଏମିତି ବଞ୍ଚିଥିବ ଏ ପ୍ରତିଶ୍ରୁତି ବି ମୁଁ ତୁମକୁ ଦେଉଛି। ନମସ୍କାର।
ନମସ୍କାର। ମୋ କବିତାର ଶୀର୍ଷକ ହେଉଛି ଶାଢ଼ୀ। ଶାଢ଼ୀ ତଳେ ନଈ, ନଈ ଏଠି ଦେହ। ତମେ କେବେ ଦେଖିଛ ସେ ନଈକି? କେତେ ରକ୍ତ ବହେ ତା ଭିତରେ, କେତେ ମହୁ, କେତେ ତେଜାବ, ଆଉ କେତେ ଗଭୀର ସେ ଜୁଆରିଆ ସୁଅ ମୁହଁରେ ବର୍ଷୁଥାଏ ଅଗ୍ନି। ଦୁର୍ବାର କ୍ଷୁଧା ଓ ପିପାସାର ଆର୍ତ୍ତନାଦରେ ବିବଶ ହୋଇପଡ଼େ ନଈର ସ୍ୱାଭିମାନ। ନମସ୍କାର।
ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଯଦି ଏମିତି କିଛି ଅନନ୍ୟ ପ୍ରତିଭାମାନ ଲୁଚି ରହିଛି, ତେବେ ତାକୁ ଆପଣଙ୍କ ମୋବାଇଲରେ ରେକର୍ଡ଼ କରି ଆମ ନିକଟକୁ ପଠାନ୍ତୁ, ଆଉ ଆମେ ତାକୁ ଆମ ନୂଆ ରଫ୍ ଖାତାର ଫର୍ଦ୍ଦରେ ଉପସ୍ଥାପିତ କରିବୁ। ରହୁଛି, ନମସ୍କାର।
ରଫ୍ ଖାତା।